ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, କାରଣ ଆଜି ହେଉଛି ମୋର ଇଲେକ୍ସନ ଟ୍ରେନିଂ ଡ୍ୟୁଟି ପଡ଼ିଛି କେନ୍ଦ୍ରାପଡ଼ାରେ। ତ ବର୍ତ୍ତମାନ ଯିବା କେନ୍ଦ୍ରାପଡ଼ା। ତ ଦେଖିବା, ଆଜିକା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେନ୍ଦ୍ରାପଡ଼ାରେ ଟ୍ରେନିଂ ଆଜି କେଉଁଭଳି ଭାବେ ଦିଆହେଉଛି ଏବଂ କେତେ ଲୋକ ସେଠି ଆସିଛନ୍ତି। ତ ଆଜିକାର ଟୋଟାଲ୍ ଏଇ ଡ୍ୟୁଟି ଟ୍ରେନିଂ ଉପରେ ଭିଡ଼ିଓଟି ରହିବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏଇ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ସୋ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଇଭିନିଂ କ୍ୟାମ୍ପସ୍ ଭିତରେ। ତ ଏଇଟା ହେଉଛି ଇଭିନିଂ କଲେଜ। ଦେଖନ୍ତୁ କେତେ ଭିଡ଼ ପୁରା। ରେଜିଷ୍ଟ୍ରେସନ୍ ହେବ ନାଇଁ? ରେଜିଷ୍ଟ୍ରେସନ୍ ହେବ। ଭିଡ଼ ଦେଖନ୍ତୁ। ଇଏ ତ ଗୋଟିଏ ହେଇଯିବ ଟାଇମ୍, ଏତେ ଭିଡ଼ ପୁରା। ମୋର ବି ପ୍ରଥମ ଥର ଏଇଟା। ତ ସାର୍ ହେଉଛନ୍ତି କେଉଁ ସ୍କୁଲ? ଆପଣ କେଉଁ ସ୍କୁଲ? ଆଖୁଆ ସ୍କୁଲ। ଆଖୁଆ school, fifth polling officer. ତ ବର୍ତ୍ତମାନ ଆମେ ଟ୍ରେନିଂ ନେଉଛନ୍ତି ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ପୋଲିଂ ଅଫିସର। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିଲୁ, ତଳକୁ ପଳେଇ ଆଇଲୁ। ତଳକୁ ଆସିଲା ପରେ ସେଇପଟେ ରହୁଛି ମହାକାଳପଡ଼ା, ଆମ ବ୍ଲକର ମହାକାଳପଡ଼ା ବ୍ଲକରେ। ପ୍ରଥମେ ଆମେ ସେଠି ଯାଇକିରି ଭୋଟ ଦେବୁ। ଭୋଟ ଦେଲା ପରେ ତାପରେ ଆଉ କିଛି କାମ ଅଛି କି? ତାପରେ ପ୍ରିଜାଇଡ଼ିଂ ଅଫିସର ଦେଖା କରି ପଳେଇବା। ତ ଦେଖନ୍ତୁ, ଏଠାରେ ସୁଭାଷ ଭାଇ ମଧ୍ୟ ଆସିଛନ୍ତି। ସୁଭାଷ ଭାଇ, ତୁମର କେଉଁ ପୁଲିଂ ଅଫିସର? 5। ଆଉ ଆମର ତ ଏବେ କିଛି ଟ୍ରେନିଂ ଫ୍ରେନିଂ ନାହିଁ, ଭୋଟ ଦିଆହବ। ଭୋଟ କୋଉଠି ଦେଇସାରିଲେଣି ଭୋଟ?
ନା, ଦିଆହେଇନି, ଦିଆହବ।
ଭୋଟ ଦେଇନାହାନ୍ତି। ଭୋଟ ଦେଇସାରିଲା ପରେ ଆଉ କ'ଣ କାମ ଅଛି ନା କିଛି କାମ?
ଆଉ
ଆଉ କୋଉଠି ସିଗ୍ନେଚର ଫିଗ୍ନେଚର?
ଯାହା କହିବେ, ଆମେ ଏପର୍ଯ୍ୟନ୍ତ ଯାଇନୁ।
ପ୍ରିଜାଇଡ଼ିଂ ଅଫିସର ଟିମ୍ ସାଙ୍ଗରେ ଦେଖା ହେଲା?
ନା, ଆସିନାହାନ୍ତି ଏପର୍ଯ୍ୟନ୍ତ, ଫୋନ୍।
ତାଙ୍କ ଟିମ୍ ବି ଆସିନାହାନ୍ତି, ଆମ ପ୍ରିଜାଇଡ଼ିଂ ଅଫିସର ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି। ତ ଦେଖିବା କେମିତି ଭୋଟ ଦେବା। ଏଇଟା ପ୍ରଥମ ଥର ମୋର, ତମର ପ୍ରଥମ ନା? ତ ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କ ସହିତ ସେୟାର କରିବୁ। ଚାଲି ପଡ଼ିଛି ପବିତ୍ର ଭାଇଙ୍କର। ତମାଇ କୁଆଡ଼େ ଗଲା? ତ ଏପଟରେ ସେପଟରେ ହେଉଛି ଇଲେକ୍ସନ୍ ପାଇଁ ଠିଆ ହେଇଛନ୍ତି ସବୁ। ଇଲେକ୍ସନ୍ ଆରମ୍ଭ ହବ, ଆହୁରି ଲେଟ୍ ହେବ। ଚାଲିଛି ଭାଇ ଭିଡ଼ିଓ, ସେଥିପାଇଁ।
ସାଙ୍ଗମାନେ, ଆପଣମାନେ ଯେଉଁ ଏଇ ଫର୍ମଟି ଦେଖୁଛନ୍ତି, ଯେହେତୁ ଏଥର ସାଇମଲ୍ଟାନିୟସ୍ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ନିର୍ବାଚନ ହେଉଛି, ସେଥିପାଇଁ ଏ ଫର୍ମଟି ହେଉଛି ଯେଉଁମାନେ ପୋଷ୍ଟାଲ ବାଲାଟ ଭୋଟ ଦେବେ ସେମାନଙ୍କ ପାଇଁ। ତ ସାଙ୍ଗମାନେ, ସେଇ ଫର୍ମଟି ପୂରଣ କରିସାରିଲା ପରେ ମୁଁ ଆଉ ଆସି ଠିଆ ହେଇପଡ଼ିଲି ଆଉ ଏକ ଲାଇନ୍, ଯେଉଁଠାରେ କି ପୋଷ୍ଟାଲ ବାଲାଟ ଦିଆହେବା ପାଇଁ ସିରିଏଲ୍ ଲାଗିଥିଲା। ମୁଁ ଆସି ପଛରେ ଠିଆ ହେଇପଡ଼ିଲି। ତାପରେ ସେଇ ଫର୍ମଟି ବର୍ତ୍ତମାନ ଡିପୋଜିଟ୍ କରିବାକୁ ପଡ଼ିବ ସେଇଠି, ଯେଉଁଠିକି ସାର୍ମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଏଇ ଫର୍ମଟି ଦିଆଯିବ। ତ ଦେଲା ପରେ ସେ ସାର୍ ଆମକୁ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ହେଉଥିବା ପୋଷ୍ଟାଲ ବାଲାଟ ଦେବା ଉଦ୍ଦେଶ୍ୟରେ ଆମକୁ ଦୁଇଟି ଫର୍ମ ଦେବେ। ସେଇ ଫର୍ମଟି ଉଭୟ ଲୋକସଭା ପାଇଁ ହେଇଥିବ ଗୋଟେ ଫର୍ମ, ଆଉ ଗୋଟେ ହେଇଥିବ ବିଧାନସଭା ପାଇଁ, ଯେଉଁଥିରେ କି ସେମାନଙ୍କର ନାଁ ଏବଂ ଚିହ୍ନ ମେନସନ୍ ହୋଇଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସାର୍ଙ୍କୁ ଆଧାର କାର୍ଡ଼ ଦେଲି ଏବଂ ଆଉ ଏକ ଦସ୍ତଖତ କରିବାକୁ ପଡ଼ିଲା। ତ ଫାଇନାଲି ସାଙ୍ଗମାନେ, ମୋତେ ସାର୍ ସେ ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଦେଇଦେଲେ ଫର୍ମ। ବର୍ତ୍ତମାନ ମୁଁ ତାକୁ ପୋଷ୍ଟାଲ ବାଲାଟ ଦେଇସାରିଲା ପରେ, ଭୋଟ ଦେଇସାରିଲା ପରେ ଆଉ ଏକ କାଉଣ୍ଟରରେ ଆସି ଠିଆ ହେଇପାରିଲି, ଯେଉଁ କାଉଣ୍ଟରରେ କି ଫାଇନାଲି ଏଇଟା ଡିପୋଜିଟ୍ ହେବ ବାକ୍ସ।